ଆଜି ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଗୋଟେ ଅଦ୍ଭୁତ ଘଟଣା, ଗୋଟେ ପୁରା ଗଣତନ୍ତ୍ରକୁ ଦୋହଲେଇ ଦେଇଥିବା ଗୋଟେ ଘଟଣା ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ହେଲା କି ଆଜି ବିଧାନସଭା ଯେତେବେଳେ କାର୍ଯ୍ୟରତ ଅଛି, ବିଧାନସଭା ସମୟରେ, ହାଉସ୍ ଇନ୍ ସେସନ୍, ଆମ ନର୍ଲା ବିଧାୟକଙ୍କ ଘରକୁ ପୋଲିସ ପ୍ରଶାସନ ପଶି, ଯେତେବେଳେ ମହିଳାମାନେ କେବଳ ଥିଲେ, ସେ ଆଉ ତାଙ୍କ ଝିଅ ଥିଲେ, ସେହି ସମୟରେ ପଶି ଯେଉଁଭଳି ଭାବରେ ଗୋଟେ ସନ୍ଦେଶ ଦେଇଛନ୍ତି କି ପୋଲିସ ପ୍ରଶାସନ ଏବେ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେଇପାରିବେନି, ଗୋଟେ ବିଧାୟକର ମର୍ଯ୍ୟାଦାକୁ, ସମ୍ମାନକୁ, ଆତ୍ମସ୍ୱାଭିମାନକୁ କ୍ଷୁଣ୍ଣ କରିଛନ୍ତି। ଏଇଟା ବୋଧେ ଗୋଟେ ବିରଳ ଦୃଶ୍ୟ ଭାରତବର୍ଷରେ ଦେଖିବାକୁ ମିଳିଲା ଆଜି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି କି ଏହାକୁ କେବଳ ବିଜୁ ଜନତା ଦଳ ନୁହଁ, ସମଗ୍ର ଯେଉଁମାନେ ବି ଗଣତନ୍ତ୍ରରେ ସାମିଲ ଅଛନ୍ତି, ଯେଉଁମାନେ ପ୍ରଜାତନ୍ତ୍ର ଲୋକତନ୍ତ୍ରକୁ ସମ୍ମାନ ଦିଅନ୍ତି, ସମସ୍ତଙ୍କ ମନରେ ଏଇଟା ଆଘାତ ଦେଇଛି। ମୁଁ ଆଜି ନିୟମ ଏଇଟା ଦି ଏହାର ଯଦି ଆମେ ଅନୁଧ୍ୟାନ କରିବା, ଦୁଇଟା ଦିଗରେ ଏଇଟା ଯିବ। ପ୍ରଥମ ଦିଗ ହେଲା ସାମ୍ବିଧାନିକ ଦୃଷ୍ଟିକୋଣରୁ ଏଇଟା ନିଷିଦ୍ଧ। ବିଧାନସଭା ସେସନରେ ଅଛି, ବିନା ସ୍ପିକରଙ୍କ ପରମିଶନରେ କି ଯଦି ପରମିଶନ ନେଇଛନ୍ତି ତାକୁ ଉଲ୍ଲେଖ କରିନାହାନ୍ତି। ଯେତେବେଳେ ଘର ପାଖକୁ ପହଞ୍ଚିଲେ କୌଣସି ଗୋଟେ ବରିଷ୍ଠ ଅଧିକାରୀ ସାଙ୍ଗରେ ନଥିଲେ, ଆଉ ସେମାନେ ବିଧାୟକଙ୍କ ଘରକୁ ପ୍ରବେଶ କରିବା ପାଇଁ ଯେତେବେଳେ ସକାଳୁ ସକାଳୁ ପହଞ୍ଚି ରବିବାର ଦିନରେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଦ୍ୱିତୀୟ, ଯଦି ତାଙ୍କରି ପାଖରେ ପରମିଶନ ଥିଲା, ସ୍ପିକରଙ୍କ ପରମିଶନ ଥିଲା, ତ ଯଦି ସ୍ପିକର ପରମିଶନ ଦେଇଛନ୍ତି ସେ ପରମିଶନ ଦେଖାନ୍ତୁ। ଏଇ ସମ୍ପୂର୍ଣ୍ଣ ଯେଉଁ ବିଧାୟକଙ୍କ ଘରକୁ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି, ୟାର ପଛରେ କାହାର ହାତ ଅଛି, କିଏ ନିଷ୍ପତ୍ତି ନେଇଥିଲା, କିଏ ଏଇ ଆଦେଶ ଜାରି କରିଥିଲା, ସେଇଟାକୁ ବି ଲୋକଲୋଚନକୁ ଆସୁ। ଏହାର ଦୃଢ଼ ନିନ୍ଦା ଆମେ କରୁଛୁ। ଆଉ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ଜନପ୍ରତିନିଧିଙ୍କୁ, ସେଇଟା ଗୋଟେ ୱାର୍ଡ଼ ମେମ୍ବରଠୁ ନେଇକି ସାଂସଦ, ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ, ଏଇଟା ଗୋଟେ ବିଧାୟକଙ୍କର ଯେଉଁ ଆତ୍ମସମ୍ମାନ ଅଛି ତା ଉପରେ ପ୍ରଶାସନ, ପୋଲିସ ପ୍ରଶାସନ ହସ୍ତକ୍ଷେପ କରିଛି। ୟା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏଇଟା ଆମେ ମାଙ୍ଗ ରଖୁଛୁ।
ସମସ୍ତଙ୍କୁ ନମସ୍କାର। ପୂର୍ବତନ ଗୃହ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା, ଜୁନାଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟ ଆପଣଙ୍କୁ ବିସ୍ତୃତ ଭାବରେ ସବୁ କଥା ଜଣାଇ ସାରିଲେଣି। ଖାଲି ଗୋଟିଏ କଥା ଯେ ଆଜି ଯେଉଁଭଳି ଭାବରେ ଅତର୍କିତ ଭାବରେ ଅଚାନକ ଭୋର ସମୟରେ ଜଣେ ମହିଳା ବିଧାୟିକାଙ୍କ ଘରେ ପୋଲିସ ଯେଉଁଭଳି ଭାବରେ ଏଣ୍ଟର କଲା, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ବିଧାନସଭା ଚାଲିଛି, ସ୍ପିକରଙ୍କର ଅନୁମତି ନାହିଁ ଏବଂ ବଳପୂର୍ବକ ଭାବରେ ଯେତେବେଳେ ବିଧାୟିକାଙ୍କର ନିଜ ଝିଅ ସେଠି ଉପସ୍ଥିତ ଅଛନ୍ତି, ଜଣେ ମହିଳା ସହାୟିକା ଉପସ୍ଥିତ ଅଛନ୍ତି, ଆଉ କେହି ସେଠି ଉପସ୍ଥିତ ନାହାନ୍ତି, ମହିଳା ପୋଲିସ ନାହାନ୍ତି, ପୁରୁଷ ପୋଲିସମାନେ ବଳପୂର୍ବକ ଯେଉଁ ସରକାରୀ ବାସଭବନ ଭିତରେ ପଶିଛନ୍ତି, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଏବଂ ଆମର ଏଠି ପ୍ରଶ୍ନ, ଦିନକୁ 4 ହତ୍ୟା, 8 ଦୁଷ୍କର୍ମ, ଶହ ଶହ ଛୋଟ ଛୋଟ ପିଲାମାନେ ହଜି ଯାଉଛନ୍ତି, ମାଆମାନେ କାନ୍ଦୁଛନ୍ତି, ରାହାଜାନି, ଛିନତେଇ, ଚୋରି, ଡକାୟତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଟ୍ରାଫିକରେ ଗୋଟିଏ ଇଞ୍ଚ ଗାଡ଼ି ଆଗକୁ ବଢ଼ିପାରୁନି, ଲୋକମାନେ ଯନ୍ତ୍ରଣାରେ ଜର୍ଜରିତ। ଏଇ ସମୟରେ ପୋଲିସକୁ ଏଭଳି କାର୍ଯ୍ୟରେ ସବୁ ବ୍ୟବହାର କରାଯାଉଛି। 24 ବର୍ଷର ଇତିହାସ ଆପଣ ଦେଖନ୍ତୁ ପୃଷ୍ଠା ଖୋଲିକି, ନବୀନ ବାବୁ କେବେ ବି ଏ ପଲିଟିକାଲ ଭେଣ୍ଡେଟା କେବେ ଆପଣ ଦେଖିନଥିବେ। ନବୀନ ବାବୁ ପାୱାର ଆଉ ଇନଫ୍ଲୁଏନ୍ସକୁ ଅପବ୍ୟବହାର କରିକି ବିରୋଧୀମାନଙ୍କ ଉପରେ ଏଭଳିକା କାର୍ଯ୍ୟ କରିବା ଏ ନିଶ୍ଚିତ ଭାବରେ ଇଏ ଗୋଟେ ପଲିଟିକାଲ ଅଭଦ୍ରାମୀ, ଇଏ ଗୋଟେ ପଲିଟିକାଲ ଅଶାଳୀନତା, ପଲିଟିକାଲ ଇନଡିସେନ୍ସି, ପଲିଟିକାଲ ଭଲଗାରିଟି। ଆକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ବି କମ୍ ପଡ଼ିବ। ଆମର ଅନୁମାନ, ଆମେ ଯାହା ଅନୁଭବ କରୁଛୁ, ଯେଉଁଭଳି ଭାବରେ ରାମନବମୀ ଦିନ ଟିଟଲାଗଡ଼ର ବିଧାୟକ ଆତଙ୍କ ସୃଷ୍ଟି କଲେ, ବ୍ଲାଙ୍କ ଫାୟାରିଂ କରୁଛନ୍ତି ଏବଂ ତାକୁ ଯେତେବେଳେ ବିଜୁ ଜନତା ଦଳ ଏ କଥା ଲୋକଲୋଚନକୁ ଆଣୁଛନ୍ତି ଏବଂ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହେଉଛି, ଏଭଳି କାର୍ଯ୍ୟ ଦ୍ୱାରା ଅପରାଧିକ ମନୋବଳ ବଢ଼ୁଛି, ଏ କଥାକୁ ଯେତେବେଳେ ବିଜୁ ଜନତା ଦଳ ଆଗକୁ ଆଣିଛି, ଏମାନେ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଜଣେ ମହିଳା ବିଧାୟକଙ୍କ ଘରେ ଆପଣ ପଶି ଯାଉଛନ୍ତି। ଇଏ କ'ଣ ପାଇଁ ଆପଣ ପଶିଛନ୍ତି? ତାଙ୍କର ଲୟାଲିଟି ସେ ନବୀନ ପଟ୍ଟନାୟକ ପାଇଁ ଦେଖେଇଲେ ବୋଲିକି? ତାଙ୍କୁ ବାରମ୍ବାର ଚାପ ସୃଷ୍ଟି କରାଯାଇଛି, ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ ତମେ କର। ସିଏ କହିଛନ୍ତି ଯେ ଆମ ଡିଏନ୍ଏରେ ବେଇମାନି ନାହିଁ, ଆମେ ହେଉଛୁ ନବୀନ ବାବୁଙ୍କର ଏକାନ୍ତ ଅନୁଗତ, ବିଜୁ ବାବୁଙ୍କର ବିଚାରଧାରାରେ ଆମେ ଅନୁପ୍ରାଣିତ। ତାଙ୍କର ଗୋଟିଏ ଭୁଲ ଯେ ସିଏ ତାଙ୍କର କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି ବୋଲି, ନିଜ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି ବୋଲି ଆପଣ ଏଭଳିକା ତାଙ୍କ ଉପରେ ରାଜନୈତିକ ପ୍ରତିଶୋଧ ନେବେ? ଆକ୍ରୋଶ ପୋଲିସକୁ ଲଗେଇକି ଆପଣଙ୍କର ଆକ୍ରୋଶକୁ ସେଠି ଦେଖେଇବେ? ଏ କଥାକୁ କେବେ ବି ଆମେ ହାଲୁକାରେ ନଉନାହୁଁ। ପାହାଡ଼ ଭଳିଆ ତାଙ୍କ ପରିବାର ସାଙ୍ଗରେ ବିଜୁ ଜନତା ଦଳ ଛିଡ଼ା ହେଇଛି, ଯୁବ ଛାତ୍ର ଛିଡ଼ା ହେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, SP is answerable, Kalahandi SP, ଆପଣ ଏମିତି ଖସି ଯାଇପାରିବେ ନାହିଁ। ଆମେ ହ୍ୟୁମାନ୍ ରାଇଟ୍ସର କବାଟ ଖଟଖଟେଇବା, ଯେତେକ ସାମ୍ବିଧାନିକ ସଂସ୍ଥା ଅଛି ଆମେ କବାଟ ଖଟଖଟେଇବା। ମାନ୍ୟବର ପୂର୍ବତନ ଗୃହମନ୍ତ୍ରୀ କହୁଥିଲେ ଆସେମ୍ବଲି ଚାଲିଛି, ଆସେମ୍ବଲିରେ ମଧ୍ୟ ଏ କଥାକୁ ଉଠାଯିବ, ଉତ୍ଥାପନ କରାଯିବ ଏବଂ ରାଜ୍ୟସଭାରେ ମଧ୍ୟ ଆମ ସାଂସଦମାନେ ଏ କଥା ଉଠେଇବେ ଏବଂ ଯେଉଁମାନେ ତାଙ୍କ ସୀମା ଉଲ୍ଲଂଘନ କରିଛନ୍ତି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେ ପର୍ଯ୍ୟନ୍ତ ଏ ଗୋଟେ ଦୃଷ୍ଟାନ୍ତ ନ କରାଯାଇଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନୀରବ ବସିବନି, ଚୁପ୍ ବସିବନି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ପୂର୍ବରୁ ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ମିଶ୍ର କହିଲେ ଏବଂ ବିଜୁ ଯୁବ ଜନତା ଦଳର ସଭାପତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ। ମୁଁ ଆପଣଙ୍କୁ ଏ ଘଟଣାକୁ ପ୍ରଥମରୁ ସମ୍ପୂର୍ଣ୍ଣ ରୂପେ ଆନାଲିସିସ୍ କରିବାକୁ ଯାଉଛି। ଏ ଘଟଣା 2 ମାସ ତଳର ଘଟଣା। କେବଳ ଫୋନରେ ମାନ୍ୟବର ବିଧାୟିକା ମନୋରମା ମହାନ୍ତିଙ୍କର ସ୍ୱାମୀ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ସେଠିକାର ଲୋକାଲ ତହସିଲଦାରଙ୍କ ସହିତ କଥା ହେଇଥିଲେ। ଘଟଣାଟି ଗୋଟେ ରେଭିନ୍ୟୁ ଭିଲେଜକୁ ନେଇକି ଥିଲା। ରେଭିନ୍ୟୁ ଭିଲେଜରେ କିଛି ଇସ୍ୟୁ ଥିଲା। ସେ ଇସ୍ୟୁକୁ ସଲ୍ଭ କରିବା ପାଇଁ ଚେୟାରମ୍ୟାନ୍ ତହସିଲଦାରଙ୍କୁ କହିଥିଲେ। ଘଟଣାଟି 2 ମାସ ତଳର ଘଟଣା, ଆପଣ ଜିନିଷଟାକୁ ଟିକେ ଆନାଲିସିସ୍ କରିବେ। କିନ୍ତୁ ଆଜି ଯେଉଁ ଏଫଆଇଆର୍ ଉପରେ ପୋଲିସ ଆସିକି ତାଙ୍କ ଘରେ ଧସେଇ ପଶିବାକୁ ଚେଷ୍ଟା କରିଥିଲା, ସେ ଏଫଆଇଆର୍ ଦିଆଯାଇଛି ମାର୍ଚ୍ଚ 15 ତାରିଖ 2026 ମସିହାରେ। ରାଜ୍ୟସଭା ନିର୍ବାଚନ ଥିଲା ମାର୍ଚ୍ଚ 16 ତାରିଖ 2026 ମସିହାରେ। ଏଇଠି ମ୍ୟାଡ଼ାମ ମନୋରମା ମହାନ୍ତି ବସିଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଏବଂ ଯେତେ ସାଲ୍ୟୁଟ୍ ଦେଲେ ବି କମ୍ ହେବ। ତାଙ୍କୁ ଯେଉଁଭଳି ଭାବରେ ବାରମ୍ବାର ଚାପଗ୍ରସ୍ତ କରିଥିଲା ସରକାରୀ ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେ ବିଷୟରେ ସେ ଦଳର ସଭାପତି ନବୀନ ବାବୁଙ୍କୁ ବି ବାରମ୍ବାର ଜଣାଇଥିଲେ ଏବଂ ସେତେବେଳେ ସିଏ ତାଙ୍କର ସ୍ୱାଭିମାନକୁ ବିକ୍ରି ନ କରିକି ନିଜ ଦଳ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀକି ଭୋଟ ଦେଲେ। ତାଙ୍କ ଉପରେ ଯେତେବେଳେ ବାରମ୍ବାର ଚାପ ପ୍ରୟୋଗ କରାଗଲା, ନିର୍ବାଚନ ପୂର୍ବଦିନ ରାତିରେ ସମସ୍ତ ମହିଳା ବିଧାୟିକା ମିଶିକି ଥିଲେ, ଆପଣମାନେ ଜାଣିଛନ୍ତି, ସେଇ ଦିନ ମାର୍ଚ୍ଚ 15 ତାରିଖରେ ତାଙ୍କ ସ୍ୱାମୀଙ୍କ ନାଁରେ କେସ୍ ଦିଆଯାଇଛି, କାରଣ ସିଏ ଘୋଡ଼ା ବେପାରରେ ରାଜି ହେଲେନି। ଏପଟେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ଉପ